ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ, ଫାଇନ୍ ଭରିଲେ ଛପ୍ରି ହାର୍ଦ୍ଦିକ ପାଣ୍ଡ୍ୟା। ଛୋଟ ଭୁଲ ପାଇଁ ବଡ଼ ରକମର ଦଣ୍ଡ ଭୋଗିଲେ ପାଣ୍ଡ୍ୟା। ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ, ବଡ଼ ରକମର ଫାଇନ୍ ଭରିଲେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଗତକାଲି ମହାରାଜା ୟାଦବିନ୍ଦର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ସାମ୍ନାସାମ୍ନି ହେଇଥିଲେ। ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ସାମ୍ କରନ୍ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ବନାଇଥିଲା 192 ରନ୍। ପଞ୍ଜାବ କିଙ୍ଗସକୁ ଟାର୍ଗେଟ ମିଳିଥିଲା 193 ରନ୍। 193 ରନ୍ ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ୍ 19.1 ଓଭରରେ ବ୍ୟାଟିଂ କରି 183 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏହି ଜବରଦସ୍ତ ମ୍ୟାଚ୍କୁ 9 ରନ୍ରେ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୁଲ ପାଇଁ ବଡ଼ ମାତ୍ରାରେ ଫାଇନ୍ ଭରିଥିଲେ ଅଧିନାୟକ ହାର୍ଦ୍ଦିକ। ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ବେଳେ ଅଯଥାରେ ଫିଲ୍ଡିଂ ସଜାଇବା, ବୋଲିଂ ଚେଞ୍ଜ ପାଇଁ ବହୁତ ସାରା ଟାଇମ୍ ୱେଷ୍ଟ କରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଅଧିକା ଟାଇମ୍ ୱେଷ୍ଟ ଆଉ ସ୍ଲୋ ଓଭର ରେଟ୍ ଫଳରେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ 12 ଲକ୍ଷ ଟଙ୍କା ଆର୍ଥିକ ଦଣ୍ଡ ପକାଇଛି। ଏହା ପୂର୍ବରୁ ଟାଟା ଆଇପିଏଲ୍ 2024 ସିଜନରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ରିଷଭ ପନ୍ତ ଆଉ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଏବଂ ଗୁଜରାଟ ଟାଇଟାନ୍ସର ୟଙ୍ଗ କ୍ୟାପ୍ଟେନ୍ ଶୁଭମନ ଗିଲ୍ ବହୁ ମାତ୍ରାରେ ଫାଇନ୍ ଭରିଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।